ଏ ଦଳକେ କ୍ଷତି ସବୁଠୁ ଅଧିକା କିଏ ପହଞ୍ଚିଛି 2019ରୁ ତ ନିହାର ରଞ୍ଜନ ବେହେରା। ନିହାର ରଞ୍ଜନ ବେହେରା ଯିଏକି ଆଶା ରଖିଥିଲେ 2019ରେ ବିଧାୟକ ପ୍ରାର୍ଥୀ ହେବାର୍ ଲାଗି, ସେ ଯେତେବେଳେ ବିଧାୟକ ପ୍ରାର୍ଥୀ ହେଇ ନାଇଁ ପାରିଲେ ତ ସେ ଦଳକେ ବିରୋଧ କରିକିରି କେନ୍ତିକିରି ଦଳକେ କ୍ଷତି ପହଞ୍ଚିବା, ଇନର ପ୍ରାର୍ଥୀ କେନ୍ତିକିରି ପରାଜୟର ସମ୍ମୁଖୀନ ହେବା, ବଲାଙ୍ଗୀର ଜିଲ୍ଲାରେ ପ୍ରାୟ ସମସ୍ତଙ୍କୁ ଏମାନେ ଗୋଟେ ମାନେ ଅବିଶ୍ୱାସ ପ୍ରକଟ କରିକିରି ସମସ୍ତଙ୍କୁ ମାନେ ମୁଖ୍ୟତଃ ସାଂସଦ ଯିଏ ଆମର ପ୍ରାର୍ଥୀ ଥିଲେ ତାଙ୍କୁ ଏବଂ ନିର୍ବାଚନ ମଣ୍ଡଳୀ ଲୁଇସିଙ୍ଗାର ଯିଏ ପ୍ରାର୍ଥୀ ଥିଲେ ପ୍ରଦୀପ ବେହେରାଙ୍କୁ, ତାଙ୍କୁ ଯେନ୍ ବିରୋଧ କରିକିରି ଦଳକେ ଯେନ୍ କ୍ଷତି ପହଞ୍ଚେଇଛନ୍, ସେଥିର୍ଲାଗି ଆମେ ଏବେ ନିହାର ବେହେରାଙ୍କୁ ବିରୋଧ କରୁଛୁଁ ତୀବ୍ର ଭାବରେ ସ୍ୱାଭିମାନ ମଞ୍ଚ ତରଫରୁ ଏବଂ ଲୁଇସିଙ୍ଗା।